ଜାଣି ରଖନ୍ତୁ କଷ୍ଟମର ବୃନ୍ଦ, ଆସିଗଲା, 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 ଭାରତବର୍ଷର ଦାଗୀ ନେତାଙ୍କ ପାଇଁ ଆସିଗଲା ନେତାଙ୍କ ଦାଗ ସଫା ୱାସିଂ ମେସିନ୍। ଆଜ୍ଞା, ଏଭଳି ୱାସିଂ ମେସିନ୍ ପ୍ରଥମ ଥର ପାଇଁ ଆମ କମ୍ପାନୀ ଲଞ୍ଚ କରିଛି। ଏ ୱାସିଂ ମେସିନ୍କୁ ପହଲେ ଇସ୍ତେମାଲ କରୋ, ଫିର ବିଶ୍ୱାସ କରୋ। ଆପଣମାନେ ଆସନ୍ତୁ, ଏ ୱାସିଂ ମେସିନ୍ରେ ଥରେ ପଶି ଆପଣମାନଙ୍କୁ ପରୀକ୍ଷା ମଧ୍ୟ କରନ୍ତୁ। ଭାରତର ଦାଗୀ ନେତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ୱାସିଂ ମେସିନ୍ ଆପଣମାନଙ୍କୁ ଧୋବା ଫର ଫର କରିବ। ଥରୁଟିଏ ବୁଲି ଯାଆନ୍ତୁ, ଏ ୱାସିଂ ମେସିନ୍କୁ ଇସ୍ତେମାଲ କରନ୍ତୁ।
ଏଇଠି ନୂଆ ୱାସିଂ ମେସିନ୍ ଆଇଛି, ଚାଲ ଟିକେ ଦେଖିବା।
କାହିଁ ସେମିତି ହଉଛ କହିଲ? ଘରେ ତ ଇହୁ ସାଇଜ୍ର ଯୋଡ଼ାଇ ୱାସିଂ ମେସିନ୍ ଅଛି। ଗୋଟାଏ ସେ କଣ୍ଟ୍ରାକ୍ଟର ବାବୁ ଦେଇଥିଲା, ଆଉ ଗୋଟାଏ ଜେଇ ଦେଇଥିଲା। ତାକୁ ୟୁଜ୍ କରିପାରୁନ, ପୁଣି ଆହୁରି ଗୋଟେ ୱାସିଂ ମେସିନ୍।
ଗୋଟେ ମାର୍କେଟ ଗୋଟେ ନୂଆ ପ୍ରଡକ୍ଟ ଆସିଛି, ଦେଖିବାନି? ବାବୁ।
ନମସ୍କାର, ନମସ୍କାର।
ଆଚ୍ଛା, ଏଇ ଯୋଉ ୱାସିଂ ମେସିନ୍ର କ'ଣ କ'ଣ ସବୁ ଫିଚର୍ସ ଅଛି? ଡିଜାଇନ ତ ବଢିଆ ହେଇଛି।
ଦେଖନ୍ତୁ ମ୍ୟାଡ଼ାମ, ଏ ୱାସିଂ ମେସିନ୍ ଆମ କମ୍ପାନୀ ଲଞ୍ଚ କରିଛି। ଆର ବଢିଆ ଫିଚର୍ସ ଅଛି ଆଉ ଗ୍ୟାରେଣ୍ଟି ୱାରେଣ୍ଟି ସବୁ କିଛି ଅଛି। ଦେଖନ୍ତୁ ମ୍ୟାଡ଼ାମ, ଯଦି ଯେକୌଣସି ନେତା ଯଦି ଚିଟଫଣ୍ଡ ଖାଇଥିବେ, ଯଦି ଖଣି ଖାଇଥିବେ, ଯଦି ପାଣି ଖାଇଥିବେ, ଯଦି ସିବିଆଇ ଜାଲରେ ପଡ଼ିଥିବେ, ଯଦି ଇଡି ତାଙ୍କୁ ଡରେଇଥିବ, ତାହେଲେ ଥରୁଟିଏ ଏ ୱାସିଂ ମେସିନ୍ ଭିତରେ ପଶି ସେ ବୁଲିଗଲା ପରେ ସେ ସମ୍ପୂର୍ଣ୍ଣ ଧୋବ ଫର ଫର, ଚିକଣ, ସବୁ କିଛି ତାଙ୍କର ସଫା ହେଇଯିବ।
ଆରେ, ଆମର ଏ ୱାସିଂ ମେସିନ୍ କ'ଣ ଦରକାର? ଆମର କ'ଣଟା ଦରକାର? କାହିଁ ଅଯଥା ସମୟ ନଷ୍ଟ କରୁଛ? ମୋର ସେଠି ଗୋଟେ ମିଟିଂ ଅଛି।
ଏ ଚୁପ୍ ରୁହ। ତମର ସିନା ପିନ୍ଧା ଲୁଗା ଗୁଡା ମୁଁ ସବୁ ସେ ଆର ୱାସିଂ ମେସିନରେ ସଫା କରିଦେବି। ଅନେଇଲ, ତମ ଦେହରେ ଯୋଉ ଦାଗ ଗୁଡା ସବୁ ଲାଗିଛି, ଯେତେ ଦାମିକିଆ ସାବୁନ, ଯେତେ ଦାମିକିଆ ବଡି ୱାଶରେ ମୁଁ ଆଙ୍କୁ ଘଷି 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 ସଫା କଲେ ବି ସେଗୁଡା କ'ଣ ଛାଡୁଛି?
ତମ ମୁଣ୍ଡ ଖରାପ ହେଇଛି। ଆରେ, ସିଏ ସେମିତି ମାର୍କେଟିଂ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟାଇଲରେ କଥାବାର୍ତ୍ତା କରିବେ। ୟାର କ'ଣ ଗ୍ୟାରେଣ୍ଟି ଅଛି, କ'ଣ ୱାରେଣ୍ଟି ଅଛି? ଅଯଥାରେ ସମୟ କାହିଁ ନଷ୍ଟ କରୁଛ କହିଲ?
ଦେଖନ୍ତୁ ସାର୍, ଆର ଗ୍ୟାରେଣ୍ଟି ୱାରେଣ୍ଟି ମୁଁ ଆପଣଙ୍କୁ ଫୁଲ୍ ଦେବି। ଦେଖନ୍ତୁ ସାର୍, ଏ ୱାସିଂ ମେସିନ୍କୁ ଆମ ଭାରତ ବର୍ଷରେ ଅନେକ ଦାଗୀ ନେତା ବ୍ୟବହାର କରି ସେମାନେ ସକ୍ସେସ୍ ହେଇଛନ୍ତି ଏବଂ ଆଜି ସ୍ୱଚ୍ଛ ଧବଳ ହେଇକିରି ବୁଲୁଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, ଏ ଯୋଉ ୱାସିଂ ମେସିନ୍କୁ ଆପଣ ପାଞ୍ଚଟି ମୋଡ୍ରେ ଚଲେଇ ପାରିବେ। ଏଇ ଯୋଉ ମୋଡ୍ଟି ଦେଖୁଛନ୍ତି, ଏଇଟା ହେଉଛି ଡେଲି ୱାଶ୍। ଏଇ ଯୋଉ ମୋଡ୍ଟି ଦେଖୁଛନ୍ତି, ଏଇଟା ହେଉଛି ଷ୍ଟେନ୍ ୱାଶ୍, ମାନେ ଜିଦିଆ ଦାଗ ଛଡ଼େଇବା ପାଇଁ। ତା ପାଖରେ ଯୋଉ ମୋଡ୍ଟି ଦେଖୁଛନ୍ତି, ଏଇଟା ହେଉଛି ହେଭି ୱାଶ୍, ଯଦି ଅତି ପୁରୁଣା ଦାଗ ତାଙ୍କ ଦେହରେ ଲାଗିଥିବ ଛାଡ଼ିଯିବ। ଆଉ ତା ପାଖରେ ଯୋଉଟା ଦେଖୁଛନ୍ତି, ଏଇଟା ଡେଲିକେଟ୍ ୱାଶ୍, ମାନେ ହାଲକା ହାଲକା ଦାଗ ଏମିତି ଛାଡ଼ିଯିବ। ଆଉ ଲାଷ୍ଟରେ ତ ରହିଲା ଆଜ୍ଞା ରିନ୍ସ ଆଉ ସ୍ପିନ୍। ଆପଣ ଏ ୱାସିଂ ମେସିନରେ ପୁରେଇ ଦେବେ, ଯୋଉ ମୋଡ ଦରକାର ସେ ନେତାଙ୍କ ପାଇଁ ଚଲେଇ ଦେବେ, ପୁରା କ୍ଲିନ୍।
ହେ ଭଗବାନ, ଏଇ ୱାସିଂ ମେସିନଟା ଯଦି ସାର୍ ଆଉ କିଛି ଦିନ ପୂର୍ବରୁ ବାହାରିଥାନ୍ତା ନା, ମୁଁ ୟାଙ୍କୁ ଧୋଇକି ପୁରା ସଫା କରିସାରନ୍ତିଣି। ଆଚ୍ଛା ଭାଇ, କହିଲେ ଏ ୱାସିଂ ମେସିନଟା କିଏ କିଏ ବ୍ୟବହାର କଲେଣି ନା ଖାଲି ଆପଣ କହୁଛନ୍ତି କହିଲେ?
ଦେଖନ୍ତୁ ମ୍ୟାଡ଼ାମ, ଭାରତ ବର୍ଷରେ ଅନେକ ଲୋକ ଆକୁ ବ୍ୟବହାର କଲେଣି। ଏଇ ନିକଟ ଅତୀତରେ କଟକର ଜଣଙ୍କ ଦେହରେ ଲାଗିଥିବା ଚିଟଫଣ୍ଡର ଅତି ଜିଦିଆ ଦାଗକୁ ସିଏ ମହୋଦୟ ଏ ୱାସିଂ ମେସିନ୍ ଭିତରେ ପଶି ବୁଲି ଯାଇ ସଫା ହେଇଯାଇଛନ୍ତି ଏବଂ ଏମିତି ସଫା ହେଇଛନ୍ତି, ତାଙ୍କୁ ଗୋଟେ ଦଳ ବି ନିଜ ଆଡ଼କୁ ଗ୍ରହଣ କରି ନିଜକୁ ପ୍ରାଉଡ ଫିଲ୍ କରୁଛି, ସେ ବ୍ୟକ୍ତି ବି ପ୍ରାଉଡ ଫିଲ୍ କରୁଛନ୍ତି ମ୍ୟାଡ଼ାମ।
ବଢିଆ ପ୍ରଡକ୍ଟ।
ସତରେ ନା କ'ଣ ଭାଇନା?
ପାଦଠୁ ଆମୂଳ ଚୂଳ ଯେକୌଣସି ଦାଗ ଆପଣଙ୍କ ଦେହରେ ଥାଉ, ଏ ୱାସିଂ ମେସିନ୍ ଛଡ଼େଇବାଟା 100% ଗ୍ୟାରେଣ୍ଟି।
ଓହୋ ଭାଇ, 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 ଛଡେଇ ଦଉଛି ଖାଲି କହି ଦଉଛନ୍ତି।
ମ୍ୟାଡ଼ାମ, ଭାରତ ବର୍ଷରେ ଥିବା ପଶ୍ଚିମବଙ୍ଗ ରାଜ୍ୟ, ଆସାମ, ବିହାର, ଦିଲ୍ଲୀ, ମହାରାଷ୍ଟ୍ର, ଓଡ଼ିଶାରେ ନିର୍ବାଚନ ସମୟରେ ଅନେକ ନେତା ଏଇ ୱାସିଂ ମେସିନ୍ ଭିତରେ ପଶି ବାହାରି ଆଜି କ୍ଷମତା ଉପଭୋଗ କରୁଛନ୍ତି।
କ'ଣ?
ଖୋଲ ଖୋଲ, ଡ୍ରେସ୍ ପଟା ସବୁ ଖୋଲିକି ଦେଖାଅ, ତମ ଦେହରେ ଯୋଉ ଦାଗ ଅଛି ମେସିନ୍ ସଫା କରିପାରିବ କି ନାହିଁ?
ଓ, ତମେ ତ ଖାଲି ଯୋଉଠି ବୋଲେ ସେଠି ଖୋଲି ପକେଇବ ଆଉ। ଆରେ, ମୋର ଯୋଉ ଭିତିରିଆ ଦାଗ ଅଛି, ତମେ ସେଗୁଡ଼ା ସିନା ଘରେ ଦେଖିବ, ୟା ବୋଲି କ'ଣ ମୁଁ ଦୁନିଆ ଦାଣ୍ଡରେ ଦେଖିବି?
ଓହୋ, ନାଇଁ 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 ନାଇଁ, ଦୁନିଆ ଦାଣ୍ଡ ତମ ଦାଗ ଜମା ଦେଖିନି, ବୁଝିଲ? ଦୁନିଆ ଦାଣ୍ଡ ତମ କଳା କାରନାମାର ଦାଗକୁ ମୋଟେ ଦେଖିନି। ଅନେଇଲ, ଯେତେବେଳେ ତମେ ଖଣି ଦାୟିତ୍ୱରେ ଥିଲ, ଲୁହା ପଥର, ମାଙ୍ଗାନିଜି, ମାଙ୍କଡ଼ା ପଥର ତାକୁ ଚୋବେଇ ଚୋବେଇକି ସବୁ ଖାଇ ଦେଇଛ, ସେ କଥା ପରା ଦାଣ୍ଡରେ ପଡି ହାଟରେ ଗଡୁଛି। ସେ ଦାଗ କଣ ଏଯାଏଁ ଲିଭିଲାଣି? ଏଇ, ତମେ ଚୁପ୍ ରୁହ। ହେଇଟି ଭାଇନା, ଆଚ୍ଛା କହିଲେ, ଏଇ ଯୋଉ ଦାଗ ତାଙ୍କ ଦେହରେ ଲାଗିଛି, ସେଇ ଦାଗ ଟିକେ ଲିଭିବା ପାଇଁ କୋଉ ମୋଡରେ ତାଙ୍କୁ ପକେଇବି?
ମ୍ୟାଡ଼ାମ, ସାର୍ ଏତେ ଖାଇଛନ୍ତି, ସେ ପେଟ ଫାଟିଯିବ ଭଳିଆ ହଉଛି। ଦେଖନ୍ତୁ ମ୍ୟାଡ଼ାମ, ଆଙ୍କର ଯୋଉ ଦାଗ ଲାଗିଛି, ଆଙ୍କୁ ହେଭି ୱାଶ୍ରେ ଚଲେଇବାକୁ ପଡ଼ିବ।
ଆଚ୍ଛା,
ଆପଣ ଗୋଟେ କାମ କରିବେ, ହେଭି ୱାଶ୍ରେ ମେସିନ୍ଟାକୁ ଅନ୍ କରିଦେବେ, ସାର୍ଙ୍କୁ ୟା ଭିତରେ ପୂରେଇ ଦେବେ, ପୂରେଇ ଦେଇ ଗେରୁଆ ଡିଟର୍ଜେଣ୍ଟ ଅଧ କିଲୋ ଖଣ୍ଡେ ଢାଳି ଦେବେ, ଢାଳି ଦେଇକିରି ମେସିନ୍ଟାକୁ ବୁଲେଇ ଦେବେ।
ପୁରେଇଦେବା,
ତାପରେ ସାର୍ ଯେତେବେଳେ ମେସିନ୍ରୁ ବାହାରିବେ, ପୁରା ଗେରୁଆ ଗେରୁଆ ହେଇକି ବାହାରିବେ।
ବାହାରିବେ ଗେରୁଆ, ବାহ ବଢିଆ ହୁଅନ୍ତା।
କ'ଣ କହୁଛ ତମେ? ତା ମାନେ ଭାଇନା, ମୋ ମୁଣ୍ଡକୁ ଗୋଟାଏ ଜୁଟୁଯିବ।
କ'ଣ?
ଏଇ ଯୋଉ ଓଡ଼ିଶାରେ ଆମର ଯୋଉ ତାମିଲ ବାବୁ ଥିଲେ, ସିଏ କ'ଣ ୟାଡ଼ୁ ସିଆଡ଼ୁ ଗୁଡ଼ାଏ ଜିନିଷ ଖାଇଥିଲେ ବୋଲି ଚର୍ଚ୍ଚା ହଉଥିଲା।
ହଁ,
ସିଏ ବୋଧେ କେତେବେଳେ ୟାରି ଭିତରେ ମୁଣ୍ଡ ପୁରେଇ ଦେଇଛନ୍ତି ନା କ'ଣ? ସିଏ ନହେଲେ ତ 2 ମାସ ଭିତରେ ଜେଲରେ ଯାଇକି ଚକି ପେଶିବା କଥା, ସିଏ କେମିତି ସନ୍ନ୍ୟାସୀ ହେଇକି ବାହାରେ ବୁଲୁଛନ୍ତି?
ଏଇ ଏଇ,
ମତେ ସେଇଆ ଲାଗୁଛି।
ସବୁ ଏ ୱାସିଂ ମେସିନ୍ର କମାଲ।
ହଁ ହଁ, ଥାଉ, ସେତିକି ଥାଉ।
ତମେ ଦେଖୁନ ସେପଟେ କ'ଣ ଅଛି ଦେଖୁନ।
ହଁ ହଁ ହଁ,
ବୟସର ମଧ୍ୟାହ୍ନରେ ଉତ୍ତାପଟା ଯେତେବେଳେ ଉଠେ, ସେ ଉତ୍ତାପ ସମୟରେ ସମ୍ଭାଳି ନ ପାରିକି ମୁଁ ଟିକେ ମଝିରେ ମଝିରେ ଡାକ ବଙ୍ଗଳା ଆଡ଼େ ନାଗୁଣୀ ଫାଶରେ ବି ଟିକେ ପଡ଼ିଯାଇଛି।
ହଁ ହଁ ହଁ, ନାଗୁଣୀ ଫାଶକୁ ଆପଣ ଯାଇଥିଲେ?
ସେ ଯୋଉ ଖଣ୍ଡିଆ ଖାବରା ଦାଗ ଗୁଡ଼ାକ ଅଛି, ୟା ଭିତରେ ପଶିଲେ କ'ଣ ସଫା ହେଇପାରିବ?
ଏ ଦାଗ ବି ଆପଣ ଲଗେଇଛନ୍ତି?
ଭଗବାନ, ମୋ ଜାଣତରେ ଏ ଦାଗ ବି ତମେ ଲଗେଇ ଦେଇଛ। ଛି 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 ଛି। ଅନେଇଲ, ଏଇ ୱାସିଂ ମେସିନରେ ବସିକି ଜନତାଙ୍କ ଆଖିରୁ ସିନା ତମେ ସଫା ହେଇଯିବ, ମୋ ଆଖି ଆଉ ମୋ ହୃଦୟରୁ ତମେ ସବୁବେଳେ ଏମିତି ଅଳିଆ ହେଇକି ରହିବ। ତମ ନେତାମାନେ କଣ ସବୁ ଏଇଆ?
ଓ ମ୍ୟାଡ଼ାମ, କାହିଁକି ଆପଣ ସାର୍ଙ୍କୁ ଗୋଟେ ଖରାପ ଭାବୁଛନ୍ତି?
ଛି ଛି ଛି।
ଭାରତ ବର୍ଷରେ ଅନେକ ନେତାଙ୍କ ଦେହରେ ଆଇଁଷିଣିଆ ଦାଗ ଲାଗିଛି ନା ଆଉ।
ମୁଁ କିଛି ଶୁଣିବାକୁ ଚାହେଁନି।
ସବୁ ନେତାମାନେ ସେ ଏଇ ୱାସିଂ ମେସିନ୍ ଭିତରେ ପଶି ଯାଉଛନ୍ତି, ସେ ଆଇଁଷିଣିଆ ଦାଗକୁ ଛଡ଼େଇ ଦେଇକି ବାହାରେ ଆରାମରେ ବୁଲୁଛନ୍ତି, ପୁଣି ଦାଗ ଲଗାଉଛନ୍ତି, ପୁଣି ୱାସିଂ ମେସିନ୍ରେ ପଶୁଛନ୍ତି। ଏଇଟା ଗୋଟେ କମନ କଥା ସାର୍ଙ୍କ ଦେହରେ।
ଥାଉ ଥାଉ ଥାଉ, ମୁଁ କିଛି ଶୁଣିବାକୁ ଚାହେଁନି। ତୁରନ୍ତ ତୁରନ୍ତ ୟାଙ୍କ ଦେହରୁ ସେ ଆଇଁଷିଣିଆ ଦାଗକୁ ଏଇ ୱାସିଂ ମେସିନରେ ପୁରେଇକି ଛଡ଼ାନ୍ତୁ। ମୁଁ କିଛି ଶୁଣି ଚାହେଁନି।
କିରେ, ଘରକୁ ନହେଲେ ଛଡ଼େଇବ। ନା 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 ନା, ମୋ କହିବା କଥା ଘରକୁ ଚାଲ। ଆରେ ଆରେ, ଘରକୁ ଚାଲ।
ଛି ଛି ଛି, ଜୋରେ ଆହୁରି ପୁରା ସଫା କର, ପୁରା ସଫା, ପୁରା ସଫା ହବା ଦରକାର।
Spin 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 spin.
ପୁରା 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 ସଫା କର। ଆହୁରି ସବୁ ମୋଡ଼ ମାରି ପକାଅ, ସବୁ ମୋଡ଼ ମାରି ପକାଅ, ସବୁ ମୋଡ଼ ମାରି ପକାଅ।
ସାର୍, ମୁଁ ଏବେ କେମିତି ଦିଶୁଛି?
ଆପଣ ସ୍ୱଚ୍ଛ, ନିର୍ମଳ, କର୍ମଠ, ଦୁର୍ନୀତି ବିହୀନ, ସଫା ରାଜନେତାଟିଏ।
ହଁ, ୱାସିଂ ମେସିନର କଣ କରାମତି ଇଏ?
ହଁ।